ତ୍ରିସ୍ତରୀୟ ନିର୍ବାଚନର ପ୍ରଚାର ମଇଦାନରେ ବିଭିନ୍ନ ଦଳୀୟ ନେତାମାନେ ଆସି ସେମାନଙ୍କ ସମର୍ଥିତ ପ୍ରାର୍ଥୀମାନଙ୍କ ପାଇଁ ଜନସାଧାରଣଙ୍କ ପାଖରେ ଭୋଟ ଭିକ୍ଷା କରୁଥିବାର ଦେଖାଯାଉଛି। ବନ୍ତ ବ୍ଲକର ଟିଲୋ ପଞ୍ଚାୟତ ଏକ ସ୍ୱାଭିମାନୀ ପଞ୍ଚାୟତ ହୋଇଥିଲା ବେଳେ ଏଥିରେ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ହାତ ଚିହ୍ନରେ ପ୍ରଦ୍ୟୁମ୍ନ ଦାସ ଓ ସରପଞ୍ଚ ପ୍ରାର୍ଥୀ ଭାବରେ ସୂର୍ଯ୍ୟ ଚିହ୍ନରେ ସଂଗ୍ରାମ ଜେନା ଓ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ କେଟିଲ ଚିହ୍ନରେ ବିଶ୍ଵଭାରତୀ ଶର୍ମା ଲଢୁଥିଲା ବେଳେ ସେମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବା ପାଇଁ କଂଗ୍ରେସର ଜିଲ୍ଲା ସଭାପତି ସୁବ୍ରତ ଦାସ ଅନୁରୋଧ କରିଛନ୍ତି।
ପଞ୍ଚାୟତ ନିର୍ବାଚନ ପାଇଁ ମାହୋଲ ପୁରା ସରଗରମ ଅଛି। ଚାରିଆଡ଼େ ଆପଣଙ୍କର ପ୍ରଚାର ମଇଦାନରେ ବର୍ତ୍ତମାନ ଆପଣଙ୍କର ପ୍ରଚାର ସରିଲା ପରେ ରୋଡ୍ ଶୋ ଆରମ୍ଭ ହୋଇଯାଇଛି। ଚାରିଆଡ଼େ ଉଷ୍ମତା ଭରି ରହିଛି। ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକ ଦେଖିକି ଆସିଲା ପରେ ଆମେ ବର୍ତ୍ତମାନ ବନ୍ତ ବ୍ଲକରେ ପହଞ୍ଚୁ ଏବଂ ଏଇ ବନ୍ତ ବ୍ଲକରେ ଆଜି ଆମେ ଟିଲୋ ପାଖରେ, ମାନେ ବନ୍ତ ବ୍ଲକର ଟିଲୋ ଗ୍ରାମରେ ପହଞ୍ଚୁ। ସେଠି ଆପଣଙ୍କର ନିର୍ବାଚନ ମଇଦାନ କେମିତି ଅଛି ଏବଂ ଏଇ ଯେଉଁ ଅଛନ୍ତି, ଯେଉଁମାନେ ଆସିଛନ୍ତି ନେତାମାନେ, ତାଙ୍କର ସେମାନେ ତାଙ୍କ ଭୋଟରମାନେ କେମିତି କ'ଣ ତାଙ୍କୁ ଭୋଟ ସମର୍ଥନ କରୁଛନ୍ତି ଏବଂ ତାଙ୍କ ପ୍ରାର୍ଥୀମାନେ କେତେ ଦୂର ଆଶାୟୀ ଅଛନ୍ତି ବା କେତେ ଦୂର ସଫଳ ହେବେ, ସେ ବିଷୟରେ କିଛି କହିବେ। ଆପଣ ପରିଚୟ?
ସୁବ୍ରତ ଦାସ, ସଭାପତି, ଜିଲ୍ଲା କଂଗ୍ରେସ କମିଟି, ଭଦ୍ରକ। ଆଜି ଆମେ 15 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଟିଲୋ ଗ୍ରାମ ପଞ୍ଚାୟତରେ ଆମେ ପ୍ରାର୍ଥୀମାନଙ୍କ ସହିତ ଘର ଘର ବୁଲି ଆଜି ଶୋଭାଯାତ୍ରା, ବାଇକ୍ ଶୋଭାଯାତ୍ରା ସହିତ ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛୁ। ଆଜି ଆମେ ଯାହା ଅନୁଭବ କରୁଛୁ, ଏଠି ସାଧାରଣ ଲୋକମାନେ ପରିବର୍ତ୍ତନ ମୁହାଁ ହେଇଛନ୍ତି। ଏଠି ବିଗତ ଦିନରେ ଯେଉଁ ବିଜୁ ଜନତା ଦଳ ଶାସନ କ୍ଷମତାରେ ଥାଇ ସାଧାରଣ ଲୋକଙ୍କର, ଗରିବ ଜନସାଧାରଣଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କରିନାହାନ୍ତି। ତେଣୁ ଆଜି ମାହୋଲ ପରିବର୍ତ୍ତନ ହେଇଯାଇଛି। ଆଜି ସମସ୍ତେ କଂଗ୍ରେସ ଦଳ ସହିତ ଅଛନ୍ତି। ଏଠି ଆମର ସରପଞ୍ଚର କଂଗ୍ରେସ ଦଳ ସମର୍ଥିତ ପ୍ରାର୍ଥୀ ସଂଗ୍ରାମ ଜେନା, ଆମର ସମିତି ସଭ୍ୟା ପ୍ରାର୍ଥିନୀ ବିଶ୍ଵଭାରତୀ ଶର୍ମା, ଯାହାଙ୍କର ଚିହ୍ନ ହେଉଛି ସମିତି ସଭ୍ୟାଙ୍କର କେଟିଲି ଚିହ୍ନ, ସରପଞ୍ଚଙ୍କର ସୂର୍ଯ୍ୟ ଚିହ୍ନ। ଆମର ଏଠି ଜୋନ୍ର ଜିଲ୍ଲା ପରିଷଦର ପ୍ରାର୍ଥୀ ପ୍ରଦ୍ୟୁମ୍ନ ଦାସ, ଯାହାଙ୍କର ହାତ ଚିହ୍ନ। ଆମେ ସମସ୍ତେ ଆଜି ଘର ଘର ବୁଲିଲୁ। ଆମେ ଜାଣିପାରିଲୁ ଯେ ଲୋକମାନେ ଦୁଇ ଏଠି 7 ଗୋଟି ପଞ୍ଚାୟତରେ ସମସ୍ତ କଂଗ୍ରେସ ଦଳ ସମିତି ସଭ୍ୟ, ସରପଞ୍ଚ ପ୍ରାର୍ଥୀମାନେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ଏବଂ ଏଠି ଜିଲ୍ଲା ପରିଷଦ ଜୋନ୍ରେ ପ୍ରଦ୍ୟୁମ୍ନ ଦାସ ହାତ ଚିହ୍ନରେ ଜୟଯୁକ୍ତ କରିବେ।
15 ନମ୍ବର ଜୋନ୍ ତରଫରୁ, କଂଗ୍ରେସ ଦଳ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ।
ଆପଣଙ୍କ ମୁଦ୍ଦା କ'ଣ ଅଛି?
ମୁଦ୍ଦା ଅଛି, ବନ୍ତ ବ୍ଲକ ହେଡ଼କ୍ୱାର୍ଟର ହେଇଥିଲେ ମଧ୍ୟ ଏଠାରେ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରଟି ଅଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, କଂଗ୍ରେସ ଦଳ ତରଫରୁ ଆମେ ବାରମ୍ବାର ପ୍ରତିବାଦ କରୁଛୁ, ଆନ୍ଦୋଳନ କରୁଛୁ, ଅନ୍ୱେଷଣ କରିଛୁ ଯେ ଏଟାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଣତ କରିବା ପାଇଁ। ମହାତ୍ମା ଗାନ୍ଧୀଙ୍କର ଯେଉଁ ନାରା ଥିଲା ଗ୍ରାମ ସ୍ୱରାଜ, ଯଦି ଗ୍ରାମ ସଶକ୍ତ ହେବ ତାହେଲେ ଦେଶ ସଶକ୍ତ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ, ଏ ଆମର ମୁଖ୍ୟ ମୁଦ୍ଦା ରହିଛି।
ଆପଣ ପ୍ରଚାର ମଇଦାନରେ ବୁଲିବା ଭିତରେ ଏବଂ ରୋଡ୍ ଶୋ ଭିତରେ ଆପଣ ଲୋକମାନଙ୍କ ସମର୍ଥନ କେତେ ଲକ୍ଷ୍ୟ କରୁଛନ୍ତି?
ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଲୋକମାନେ ଯେଉଁଭଳି ଭାବରେ ପ୍ରତାରିତ ହୋଇଛନ୍ତି, ସେମାନଙ୍କର ଉତ୍ସାହ ଆମେ ଦେଖିବାକୁ ପାଉଛୁ। ସେମାନେ ଏଥର ବିଜେଡି ସରକାରକୁ ପ୍ରତିହତ କରି, ବିଜେଡି ଦଳର ପ୍ରାର୍ଥୀକୁ ପ୍ରତିହତ କରି, ସେମାନଙ୍କୁ ପରାସ୍ତ କରି ବିପୁଳ ସଂଖ୍ୟାରେ କଂଗ୍ରେସ ଦଳକୁ ଏଠି ଯେଉଁ ଜନସାଧାରଣ ମାନେ ଯେଉଁମାନେ ଉତ୍ସାହ ଦେଖାଉଛନ୍ତି, କଂଗ୍ରେସ ଦଳକୁ ସମର୍ଥନ କରିବେ ଏବଂ ହାତ ଚିହ୍ନକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ମୁଁ ବସନ୍ତ କୁମାର କର, ଘର ଭୁବନେଶ୍ୱର ଶାସନ, ଟିଲୋ ଗ୍ରାମ ପଞ୍ଚାୟତ। ବାପା ହରିଶ୍ଚନ୍ଦ୍ର କର, ସ୍ୱାଧୀନତା ସଂଗ୍ରାମୀ। ମୁଁ ତାଙ୍କ ପୁତ୍ର, ମଧ୍ୟମ ପୁତ୍ର। ମୁଁ କଂଗ୍ରେସ ଦଳର, ମୋ ଜନ୍ମରୁ କଂଗ୍ରେସ ଦଳ ରାଜନୀତି କରିଅଛି। 22 ବର୍ଷ ହେଇଗଲା ବିଜେଡ଼ି ସରକାର। ବିଜେଡ଼ି ସରକାର ଆଜି ପର୍ଯ୍ୟନ୍ତ ଆମ ଟିଲୋ ପଞ୍ଚାୟତ ନୁହେଁ, ବନ୍ତ ବ୍ଲକର ଚେୟାରମ୍ୟାନଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ ସବୁ ସେ ଯେତିକି ଆଜି ପର୍ଯ୍ୟନ୍ତ ଶାସନ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଏଇଆ, ଟିଲୋ ପଞ୍ଚାୟତ ଓଡ଼ିଶା ବନ୍ତ ବ୍ଲକ ନୁହେଁ, ଭଦ୍ରକ ଜିଲ୍ଲା ନୁହେଁ, ଓଡ଼ିଶାର ଗୋଟେ ଅଗ୍ରଗାମୀ ପଞ୍ଚାୟତ ହିସାବର ପୂର୍ବରୁ ପରିଣତ ହେଇ ଆସୁଥିଲା। କିନ୍ତୁ ଆଜିକା ଦିନରେ ମୋତେ ଏଇଟା ଅନୁଭବ ହେଉଛି, ମୋ ନିଜସ୍ୱ ଅନୁଭବ ଯେ ଟିଲୋ ଆଜି ଅବହେଳିତ ଅବସ୍ଥାରେ ଅଛି। ଗାଁକୁ ରାସ୍ତା ନାହିଁ, ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଇପାରୁନାହାନ୍ତି, ରାସ୍ତା ନାହିଁ ବୋଲି କମ୍ୟୁନିକେସନ୍ ନାହିଁ, ଯେଉଁଟାକି ପିଲା ଯାଇପାରୁନାହାନ୍ତି। ଟିଲୋ ଆମ ଗଡ଼ଚଣ୍ଡୀ ସ୍କୁଲ, ଆମ ଭୁବନେଶ୍ୱର ଶାସନ ପିଲା ଯିବେ, ଏଠି ରାସ୍ତା ନାହିଁ, ଯାଇପାରୁନାହାନ୍ତି ପିଲା। ବନ୍ୟା ସମୟ ଆସିନି, 4 ମାସ ପିଲା ସ୍କୁଲ ବନ୍ଦ। ଇଏ ହେଲା ଦ୍ୱିତୀୟ ସମସ୍ୟା। ପ୍ରାର୍ଥୀମାନଙ୍କ ସମ୍ପର୍କ, ଯୁବ ଆଇନଜୀବୀ ସଂଗ୍ରାମ ଜେନା ବହୁତ ନିସ୍ୱାର୍ଥପର, ପରୋପକାରୀ, ସମାଜସେବୀ, ସାମ୍ବାଦିକ। ସିଏ ହେଉଛି ଆମ ସରପଞ୍ଚ ପ୍ରାର୍ଥୀ ସୂର୍ଯ୍ୟ ଚିହ୍ନ। ତାକୁ ଲୋକମାନେ ସର୍ବସ୍ୱ ଗ୍ରହଣ କରିଛନ୍ତି। ଆଉ ସବୁଠାରୁ ଡବଲ ଏମ୍ ଏ ପଢ଼ିଛି, ବାଣୀବିହାରରେ ପଢ଼ିକି ଆସି ଆମର ଯେଉଁ ଛୁଆ, ଆମର ଯେଉଁ ବିଶ୍ଵଭାରତୀ ଶର୍ମା, କେଟିଲ ଚିହ୍ନ, ସିଏ ହେଉଛି ଆମ ବୋଧେ ଟିଲୋ ପଞ୍ଚାୟତ ନୁହେଁ, ବନ୍ତ ବ୍ଲକର ସର୍ବଗଣ୍ୟ ସମିତି ସଭ୍ୟା। ତାର କଥା, ତାର ଯେଉଁ ସମାଜ ସେବାର ଯେଉଁ ମାନସିକତା, ତାକୁ ସବୁ ଟିଲୋ ପଞ୍ଚାୟତର ସବୁ ସର୍ବ ଜନସାଧାରଣ ସମସ୍ତେ ଆଦୃତ କରିଛନ୍ତି ସଂଗ୍ରାମକୁ ଆଉ ବିଶ୍ଵଭାରତୀ ଶର୍ମାକୁ।
ବିପୁଳ ସଂଖ୍ୟାର ଭୋଟ ଦେବେ।
ଜିଲ୍ଲା ପରିଷଦ?
ଜିଲ୍ଲା ପରିଷଦ ପ୍ରଦ୍ୟୁମ୍ନ ଦାସ। ପ୍ରଦ୍ୟୁମ୍ନ ଦାସ ଆମର ଗତ ଥର ଚେୟାରମ୍ୟାନ ଇଲେକ୍ସନ ଲଢ଼ିଥିଲେ, ଆଡ଼ିଆ ତାଙ୍କ ଘର, କିନ୍ତୁ ସେ ହେଉଛି MA। ସେ ପିଲା ତା ଜୀବନ କେବେ ବ୍ରତ ହେଉଛି କେବଳ ଲୋକମାନଙ୍କର ସେବା କରିବା। ଯିଏ ଯେକୌଣସି ମୁହୂର୍ତ୍ତ ତା କତିରେ ପହଞ୍ଚି, ରାତି ଅଧରେ ପହଞ୍ଚୁ, ଯେତେବେଳେ ପହଞ୍ଚୁ, ତାର ଯେତିକି ଶକ୍ତି ଅଛି ସେ ଶକ୍ତି।
ଏବେ ଆପଣ କ'ଣ ଆଶା କରୁଛନ୍ତି ଏମାନେ?
ଆମେ ଆଶା କରୁଛୁ ଟିଲୋ ପଞ୍ଚାୟତର ଯେତିକି ଜନସାଧାରଣ ତାଙ୍କର ଯେଉଁ ଉତ୍ସାହ ଦେଖୁଛୁ, ତାଙ୍କର ଯେଉଁ ଉଦ୍ଦୀପନା ଦେଖୁଛୁ, ସେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଏହି ପରିବର୍ତ୍ତନ ଦ୍ୱାରା ଆମର ପ୍ରଦ୍ୟୁମ୍ନ ଦାସ ଜିଲ୍ଲା ପରିଷଦ ସଭ୍ୟ 15 ନମ୍ବର ଜୋନ୍, ଆମର ସଂଗ୍ରାମ ଜେନା ସୂର୍ଯ୍ୟ ଚିହ୍ନ ସରପଞ୍ଚ ପ୍ରାର୍ଥିନୀ ନା ପ୍ରାର୍ଥିନୀ ହେଉଛି ଆମର ବିଶ୍ଵଭାରତୀ ଶର୍ମା ସମିତି ସଭ୍ୟ ପ୍ରାର୍ଥୀ। ଇଏ ବିପୁଳ ସଂଖ୍ୟାରେ ଜିତିବେ, ଏ ବାବଦରେ କୌଣସି ଦ୍ୱିମତ ନାହିଁ।
ଧନ୍ୟବାଦ।
ଦ୍ୱିମତ ନାହିଁ ଆମର।
ଏହି ଉପଲକ୍ଷେ ଏକ ବିଶାଳ ମୋଟରସାଇକେଲ ରାଲିରେ ଶିକ୍ଷିତ ବର୍ଗ, ବୁଦ୍ଧିଜୀବୀ ଓ ଯୁବକମାନେ ବିପୁଳ ସଂଖ୍ୟାରେ ଯୋଗଦେଇ ଟିଲୋର 15ଟି ୱାର୍ଡ ସମେତ ବନ୍ତ ବଜାର ପରିକ୍ରମା କରିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।